ମହାବାରୁଣୀ ସ୍ନାନ ପାଇଁ ଋଷିକୁଲ୍ୟା ସଙ୍ଗମ ସ୍ଥଳରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ପିତୃପୁରୁଷଙ୍କ ପିଣ୍ଡଦାନ ସହ ଓ ଅସ୍ଥି ବିସର୍ଜନ। ଆଜି ହେଉଛି ପବିତ୍ର ମହାବାରୁଣୀ ସ୍ନାନ। ଗଞ୍ଜାମ ଜିଲ୍ଲା ଆସିକା ଋଷିକୁଲ୍ୟା ଓ ବଡ଼ ନଦୀର ଉତ୍ତର ବାଙ୍କ ସଙ୍ଗମ ସ୍ଥଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବୁଡ଼ ପକାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପୁରାଣ ମାନ୍ୟତା ଅନୁସାରେ ଋଷିମାଳ ପର୍ବତରୁ ବାହାରିଥିବା ଋଷିକୁଲ୍ୟା ନଦୀ ଗଙ୍ଗାଠାରୁ ସହସ୍ର ବର୍ଷରେ ବଡ଼ ଓ ପବିତ୍ର ହୋଇଥିବାରୁ ଏହି ନଦୀର ସଙ୍ଗମ ସ୍ଥଳକୁ ଅତ୍ୟନ୍ତ ପବିତ୍ର ମନାଯାଏ। ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଆତ୍ମା ସଦ୍ଗତି ଲାଭ କରିଥାଏ। ସେଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆଜି ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ପହଞ୍ଚି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ତର୍ପଣ କରିବା ସହ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା, ଅସ୍ଥି ବିସର୍ଜନ କରିଥିବା ଦେଖିବାକୁ ମିଳିଛି। ତେବେ ବାରୁଣୀ ସ୍ନାନ ପାଇଁ ଆଜି ଋଷିକୁଲ୍ୟା ନଦୀ ତଟ ଉତ୍ତର ବାଙ୍କ ସଙ୍ଗମ ସ୍ଥଳରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସାର୍, ଆପଣଙ୍କ ନାଁଟା?
ସତ୍ୟଜିତ ଜେନା।
କୋଉ ଗାଁ?
ଆମର ହଉଛି ହରିଡ଼ାପଦର ଭେଙ୍କଟରାୟପଲ୍ଲୀ।
ସାର୍, କଣ କହିବେ, ଆଜି ମହାବାରୁଣୀ ସ୍ନାନ, କେମିତି କଣ ପୂଜାର୍ଚ୍ଚନା ଚାଲିଛି?
ମହାବାରୁଣୀ ସ୍ଥାନରେ ବହୁତ ଲକ୍ଷ ଲକ୍ଷ ଲୋକ ଜମା ହେଇଛନ୍ତି, କିନ୍ତୁ ମୁଁ ତାମିଲନାଡୁ ଆସିଛି, ଅସ୍ଥି ପକାଇବା ପାଇଁ ଖାଲି ଆସିଛି। ଦେଖୁଛି ତ ପ୍ରବଳ ଗହଳି, ଲକ୍ଷ ଲକ୍ଷ ଲୋକ ସାମ୍ନାରେ।
କେତେ ସଂଖ୍ୟାର ଲୋକ ଏଠି ଆସୁଛନ୍ତି?
ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି।
ଆଜି ଆସିକି ଅସ୍ଥି ବିସର୍ଜନ କଲେ?
କରିନି, ତ ନମ୍ବର ଲାଗିଛି।
ହେଲେ କଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କିନ୍ତୁ ଏତେ ଭିଡ଼ରେ ରଖିବା ପାଇଁ ଟିକେ ଟାଇମ୍ ବି ଲାଗିବ। ଟିକେ ଅସ୍ଥି ତ ପକେଇବିନି, ଟାଇମ୍ ବି ହେଲାଣି, କଣ କରିବା।
ବ୍ୟାଧି ଶରମି ମୃଗକାଳିନ୍ଦୀଗିରେ ଚକ୍ରବାକಂ ସରଦୀପ ହଂସ ସରୋଷି ମାନସ ତେପି ଜାତಂ କୁରୁକ୍ଷେତ୍ରଂ ବ୍ରାହ୍ମଣଂ ବେଦବାରକା ପ୍ରଶସ୍ତି ଦେବତା ଭିବିଦୃଷ୍ଟ ମହାଯୁଷ ନମ ସ୍ୱାହି ସଦା ନିତ୍ୟ ବର୍ଣ୍ଣମନ୍ନାନ ପିତୃଲୋକାୟ ସନ୍ତୁଷ୍ଟଂ ବରଦା ଭବ ହେଲା।
ସାର୍, କଣ କହିବେ, ଏଠି ମହାବାରୁଣୀ ସ୍ନାନ ପଡୁଛି, କେମିତି କଣ ଏଠି ଶ୍ରାଦ୍ଧ ଦିଅନ୍ତି ଭକ୍ତମାନେ ଆସିକି?
ଆମର ଏଠି ହେଲା ସେ ଯୋଉ ଇଏର ଅମୃତ କହିବାକୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରେ ଅମୃତ ଯୋଉ ବାହାରିଲା, ସେ ଅମୃତ ଅସୁରମାନେ ଧରି ପଳାଉଥିଲେ। ତାକୁ ଆମର ଗରୁଡ଼ କଣ କଲା, ସେ ଅମୃତ ତାଙ୍କର ଅସୁରରୁ ଆଣିଲା, ତାଙ୍କୁ ଛଡ଼େଇକି ଆଣିକି ସିଏ ଯୋଉ ଧରିଗଲା, ଯୋଉଠି ଯୋଉଠି ପଡ଼ିଲା ସେ ଜାଗା ଯାକ ଗୋଟେ ଗୋଟେ ତୀର୍ଥ ଜାଗା ହେଲା। ଆଉ ଆମର ଏଇଠି ଚିରସ୍ରୋତା ନଥିବା ଯୋଗୁଁ କେବଳ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ମଘା ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ସମସ୍ତେ ଏ ଅଞ୍ଚଳରେ ଆସି ସେଇଦିନ ତାଙ୍କର ବାପା ମାଙ୍କର ଅସ୍ଥି ବିସର୍ଜନ କରନ୍ତି ଏବଂ ଅନ୍ୟମାନେ ଧର୍ମ ଅର୍ଥ ମୋକ୍ଷ କାମ ଚତୁର୍ବର୍ଗ ଫଳପ୍ରାପ୍ତି ଇଦନ୍ତେ ଛଞ୍ଚା ଦକ୍ଷିଣା ଭୋଜନ ଇତ୍ୟାଦି ଦିଅନ୍ତି।
ସାର୍, କେତେ ସଂଖ୍ୟାରେ ଭକ୍ତ ଏଠି ସମାଗମ ହୁଅନ୍ତି?
ଏଇଠି ପ୍ରାୟ ଲକ୍ଷେ ସଂଖ୍ୟକ ଭକ୍ତ ଏଠି ଆସିଛନ୍ତି। ଏ ଅଞ୍ଚଳର, ଏ ଗଞ୍ଜାମ ଜିଲ୍ଲାର ପ୍ରାୟ ଏଇ ଅଞ୍ଚଳକୁ ଆସନ୍ତି ଅସ୍ଥି ବିସର୍ଜନ କରିବାକୁ।
ଆଜ୍ଞା, ପରିଚୟଟା ଜାଣ।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, ଗାଁ ନାରାୟଣପୁର ଶାସନ, ପଞ୍ଚାୟତ ଜଗମୋହନ।
କ'ଣ କହିବେ, ଆଜି ଆମେ ଦେଖିଲୁ ଆଜ୍ଞା, ଯେଉଁ ଋଷିକୁଲ୍ୟା ଯେଉଁ ଉତ୍ତର ବାଙ୍କ ରହିଛି, ପ୍ରାୟତଃ ଜାଗା ଯେଉଁ ଉତ୍ତର ବାଙ୍କ ଯେଉଁଠି ସବୁ ଜାଗାରେ ଶ୍ରାଦ୍ଧ ଏସବୁ ଭଳିଆ ସବୁ ଯେଉଁ ଜିନିଷ ରହିଛି, କ'ଣ ତାର ପରମ୍ପରା ଅଛି?
ହଁ, ଆର ପରମ୍ପରା ହେଉଛି, ଆଜି ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ପ୍ରତିବର୍ଷ ଏ ମାସ ଏ ତିଥିରେ ଆମର ଯେଉଁ ରହିଛି ଉତ୍ତର ବାଙ୍କ, ଆମର ବଡ଼ ନଦୀ ଆଉ ଋଷିକୁଲ୍ୟା ନଦୀର ସଙ୍ଗମସ୍ଥଳୀ ଯେଉଁଠିକି ଏକତ୍ରିତ ହେଇଛନ୍ତି, ସେ ଜାଗାକୁ ଆମର ଉତ୍ତର ବାଙ୍କ ବୋଲି କୁହାଯାଏ। ଆଜିର ଏହି ପବିତ୍ର ଦିନରେ ପିତୃପୁରୁଷ ମାତୃଦେବୀମାନଙ୍କର ସଦ୍ଗତି ପାଇଁ ସେଇଠି ଆମର ଶ୍ରାଦ୍ଧ ଆଉ ଅସ୍ଥି ବିସର୍ଜନ କରାଯାଏ। କାହିଁକି ନା ଆମର ଧର୍ମଶାସ୍ତ୍ର ପରମ୍ପରା ଅନୁସାରେ ଆଜି ହିଁ ହେଉଛି ପିତୃଲୋକମାନଙ୍କର ଗୋଟେ ପୁଣ୍ୟ ଦିନ। ଏ ଦିନ ଏହି ଉତ୍ତରବାଙ୍କ ମୁହାଣରେ ଅସ୍ଥି ବିସର୍ଜନ ପିଣ୍ଡଦାନ କଲେ ପିତୃପୁରୁଷମାନଙ୍କର ଆତ୍ମା ସଦ୍ଗତି ହୁଏ ବୋଲିକିରି ଆମର ପ୍ରତ୍ୟେକ ଧର୍ମଶାସ୍ତ୍ରରେ ଲେଖା ଅଛି। ଏଥିରେ ବହୁ ଭକ୍ତ ବହୁତ ଦୂର ଆଡ଼ୁ ଆସି ବ୍ରାହ୍ମଣମାନେ ସେଠାରେ ଏକତ୍ରିତ ହୁଅନ୍ତି, ପିତୃପୁରୁଷମାନଙ୍କର ପିଣ୍ଡଦାନ କରନ୍ତି ଏବଂ ତାଙ୍କର ଆତ୍ମାଙ୍କୁ ସଦ୍ଗତି କରନ୍ତି।
ଆଜ୍ଞା, ଆସିକାରେ ଆମେ ଦେଖିଲୁ ଆଜ୍ଞା, ବହୁତ ଲୋକ ଭିଡ଼, ବହୁତ ହଜାର ହଜାର ଲକ୍ଷ ଲକ୍ଷ।
କାହିଁକି ଆସିକାରେ କାହିଁକି ଏତେ ଭିଡ଼ ହେଉଛି? ଆଉ ଅନ୍ୟ ଜାଗାମାନଙ୍କରେ ମଧ୍ୟ ଶ୍ରାଦ୍ଧ ହେଉଛି, ଉତ୍ତର ବାଙ୍କ ଅଛି। ସିଏ ମୁଖ୍ୟ ହେଉଛି, ସିଏ ହେଉଛି ଦୁଇ ନଦୀର ସଙ୍ଗମସ୍ଥଳୀ। ସଙ୍ଗମସ୍ଥଳୀ ହେବାରୁ ଋଷିକୁଲ୍ୟା ହେଉଛି ଗୋଟେ ପବିତ୍ର ତୀର୍ଥ ନଦୀ, ବଡ଼ ନଦୀ ମଧ୍ୟ ପବିତ୍ର ତୀର୍ଥ ନଦୀ। ଉଭୟଙ୍କର ମିଶ୍ରଣ ଫଳରେ ସେଠି ଆମର ସିଧା ନଦୀ ଗଲା ପୂର୍ବ ଦିଗକୁ, ପୂର୍ବରୁ ଆଉ ଥରେ ଉତ୍ତର ଦିଗକୁ ବୁଲିଲା। ସେ ଜାଗାଟି ହିଁ ପବିତ୍ର ସ୍ଥାନ। ସେଥିପାଇଁ ସେଠି ହିଁ ବହୁତ ଲୋକ ଭିଡ଼ ହୁଅନ୍ତି।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।